ଠିକ୍ ଅଛି ଭାଇ, ଆପଣମାନେ ଯଦି କରୁଛନ୍ତି କ୍ୟାଟୱାକ୍, ମୁବାରକ ଆପଣଙ୍କୁ କ୍ୟାଟୱାକ୍। ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚାହିଁଲେ ତାଙ୍କ ଦଳର ମହିଳାମାନଙ୍କୁ କଳା ଶାଢ଼ୀ ପିନ୍ଧେଇକି କ୍ୟାଟୱାକ୍ କରାଇବେ ବୋଲି, ତାହେଲେ ଆମର କୌଣସି ଆପତ୍ତି ନାହିଁ। ଇଏ ଯୁଆଡ଼େ ଯାଉଛନ୍ତି, ଜିଲ୍ଲାରେ ବୁଲିକି କ୍ୟାଟୱାକ୍ କଲେ, ବ୍ଲକରେ ବୁଲିକି କ୍ୟାଟୱାକ୍ କଲେ, ଇଏ କ୍ୟାଟୱାକ୍ କରିବା କ'ଣ ନିହାତି ଦରକାର? RSS ମୂଳରୁ ଇଏ ମାନେ ଷ୍ଟାର୍ଟିଂରୁ ଏମାନେ ହେଉଛନ୍ତି ମହିଳା ବିରୋଧୀ। ମହିଳାକୁ ଗୋଟେ ବସ୍ତୁ ଭାବରେ ବିବେଚନା କରିବା। ଦରଦାମ ଯେଉଁ ହେଇକି ବଢ଼ିଛି, ସେଥିପାଇଁ ଡାକିଛନ୍ତି। ଏନଭାଇରନମେଣ୍ଟ ପାଇଁ ଆମେ ଭାବୁଥିଲୁ, କାହିଁକିନା ଯେଉଁ ବିଲ୍ ପାସ୍ ହେଇସାରିଛି, ସେ ବିଲ୍ ଉପରେ ଆଲୋଚନା କରିବାକୁ ପୁଣି ଏତେ ପଇସା ଖର୍ଚ୍ଚ କରି, ସମୟ ନଷ୍ଟ କରିକିରି, ସବୁ ବିଧାୟକଙ୍କୁ ପୁଣି ତାଙ୍କ ଏରିଆରୁ ଡାକିକିରି ଏଠି ପ୍ରହସନ କରିବାର କ'ଣ ଆବଶ୍ୟକତା ଅଛି? ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚାହିଁଲେ ତାଙ୍କ ଦଳର ମହିଳାମାନଙ୍କୁ କଳା ଶାଢ଼ୀ ପିନ୍ଧେଇକି କ୍ୟାଟୱାକ୍ କରାଇବେ ବୋଲି, ତାହେଲେ ଆମର କୌଣସି ଆପତ୍ତି ନାହିଁ। ଇଏ ଯୁଆଡ଼େ ଯାଉଛନ୍ତି, ଜିଲ୍ଲାରେ ବୁଲିକି କ୍ୟାଟୱାକ୍ କଲେ, ବ୍ଲକରେ ବୁଲିକି କ୍ୟାଟୱାକ୍ କଲେ, ଇଏ କ୍ୟାଟୱାକ୍ କରିବା କ'ଣ ନିହାତି ଦରକାର? କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ମହିଳାମାନେ? ସେ ନିଜେ ବିଲ୍ ବିଷୟରେ ବୁଝିଲେଣି, ନିଜେ ପଢ଼ିଲେଣି ନା ଯାହା କହିଦେଲେ ମୋଦି ହେ ତ ନମକିନ ହେ ନା ମୁମକିନ ହେ, ସେମିତି ତ ହେବ ନାହିଁ। ତେଣୁକରି ଯେଉଁ ଦୁର୍ଭାଗ୍ୟର କଥା, ଯେଉଁମାନେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁମାନେ ମହିଳାମାନଙ୍କର ସ୍ୱାଭିମାନକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ବିଷୟରେ ଆଲୋଚନା କରିବା ଅର୍ଥ କ'ଣ ଦର୍ଶାଉଛି? ସଇତାନର ବେଦପାଠ। ଇଏ ସଇତାନର ବେଦପାଠ ଛଡ଼ା ତ ଆଉ କିଛି ନୁହେଁ। ତେଣୁକରି ମୋତେ ଯଦି ପଚାରିବେ, ଠିକ୍ ଅଛି ଭାଇ, ଆପଣମାନେ ଯଦି କରୁଛନ୍ତି କ୍ୟାଟୱାକ୍, ମୁବାରକ ଆପଣଙ୍କୁ କ୍ୟାଟୱାକ୍। ପ୍ରଥମ କଥା ହେଲା, ସଂସଦରେ ଯେଉଁ 3 ଦିନିଆ ସ୍ପେଶାଲ ସେସନ୍ ଡକାଯାଇଥିଲା, ତାହା ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା କରିବା ପାଇଁ ଡକାଯାଇ ନଥିଲା। ମହିଳା ବିଲ୍କୁ ଢାଲ କରି ଯେଉଁ ବିଲ୍ ଅଲରେଡ଼ି ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ଲାଗୁ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ପ୍ରଥମ କଥା ହେଲା, ଏପର୍ଯ୍ୟନ୍ତ କାହିଁକି ପକେଇକି ରଖିଛନ୍ତି, ଲାଗୁ କରିନାହାନ୍ତି? ଦ୍ୱିତୀୟ କଥା ହେଲା, ଇଏ କେଉଁ ସର୍ତ୍ତ ଯେ ଯେବେ ଡିଲିମିଟେସନ୍ ହେବ, ଡିଲିମିଟେସନ୍ ଆଧାରରେ ମହିଳାମାନଙ୍କୁ 33% ଦିଆଯିବ? ମୂଳ କଥା ହେଉଛି ଯେ ପୂର୍ବ ସଂଖ୍ୟା ଅନୁସାରେ ସାରା ଭାରତରେ 543 ସିଟ୍ ଅଛି। 543ରୁ 33% ମହିଳାଙ୍କୁ ଯଦି ଆରକ୍ଷଣ ମିଳେ, 33%, ତାହେଲେ ପାଖାପାଖି 181 ଜଣ ମହିଳା ସାରା ଭାରତରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ହେବେ ଏବଂ ଲଢ଼ିପାରିବେ। କିନ୍ତୁ ସରକାର ଗୋଟେ ମାନେ ଚକମା ଦେଇକରି, ଗୋଟେ ଷଡ଼ଯନ୍ତ୍ର କରିକି ମହିଳାମାନଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ପାଇଁ ଡିଲିମିଟେସନକୁ ମାନେ ଢାଲ କଲେ, ତାକୁ ବ୍ରେକ୍ ଦେବା ପାଇଁ ଆଗରେ ରଖିଦିଆଗଲା, ତାକି ଯେମିତି ମହିଳା ବିଲ୍ଟା ନାକାମ ରହିବ। ଏବଂ କୁହାଗଲା ଡିଲିମିଟେସନ୍ ହେଲେ 850 ସିଟ୍ ବଢ଼ିବ ଏବଂ 850 ସିଟ୍ ବଢ଼ିଲେ ସେଥିରୁ 33% ଦିଆଯିବ। ପ୍ରଥମ କଥା ହେଉଛି, ଏବେ ତ ଜନଗଣନା ଷ୍ଟାର୍ଟ ହେଇଛି, ତ ଭାରତରେ ଆଧା ଆବାଦୀ ହେଉଛନ୍ତି ମହିଳା, ଅର୍ଥାତ୍ 50%। ଯଦି ଡିଲିମିଟେସନ୍ ଆଧାରରେ କରିବ, ତାହେଲେ 50% ଦିଅ। ଆରେ ଭାଇ, ଇଏ କି କଥା? ତେଣୁକରି ମୋଦିଙ୍କର ମାନସିକତା ନୁହେଁ ଯେ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ, ମହିଳାମାନେ ଦେଶକୁ ନିର୍ମାଣ କରିବାରେ ତାଙ୍କ ଭାଗିଦାରିତା ରହୁ। ଭାରତୀୟ ଜନତା ପାର୍ଟି ଏହା ଚାହେଁ ନାହିଁ। କାରଣ ତାଙ୍କର ଆକା ଯିଏ ନାଗପୁରରେ ବସିଛି RSS, ସିଏ ଆଙ୍କ ଚୁଟିକୁ ଧରିକି ବସିଛି। ତେଣୁ RSS ମୂଳରୁ ଇଏ ମାନେ ଷ୍ଟାର୍ଟିଂରୁ ଏମାନେ ହେଉଛନ୍ତି ମହିଳା ବିରୋଧୀ। ମହିଳାକୁ ଗୋଟେ ବସ୍ତୁ ଭାବରେ ବିବେଚନା କରିବା, ମହିଳାକୁ ଛୁଆ ଜନ୍ମ କରିବାର ଗୋଟେ ମସିନ୍, ମହିଳାକୁ ଘର କୋଣରେ ରହିକି ରୋଷେଇ କରିବା ତାର ଧର୍ମ ବୋଲି ଭାବୁଥିବା RSS ସଂସ୍ଥାକୁ ଖୁସି କରିବା ପାଇଁ, ନାଗପୁର ବାଲାକୁ ତେଲ ମାରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ଯେ ମହିଳା ବିଲ୍ ତ ପାସ୍ ହେଇଗଲା, ଆକୁ କେମିତି ବ୍ରେକ୍ ଦିଆଯିବ। ମହିଳା ବିଲ୍ ମାନେ ଢାଲ କରିକି 2024ରେ ଏମାନେ ଅଲରେଡ଼ି ତାର କ୍ରିମ୍ ଖାଇସାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।